ସିନାପାଲି ବ୍ଲକ ଅନ୍ତର୍ଗତ ସମସ୍ତ ସରକାରୀ ବିଭାଗର ଏନପିଏସ୍ କର୍ମଚାରୀମାନଙ୍କୁ ନେଇ ଏକ ସାଂଗଠନିକ ବୈଠକ ସ୍ଥାନୀୟ ହାଇସ୍କୁଲ ସଭାକକ୍ଷରେ ଆୟୋଜିତ ହୋଇଯାଇଛି। ବରିଷ୍ଠ ଶିକ୍ଷକ ରାଜେଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ବିଶିଷ୍ଟ ଶିକ୍ଷକ ନେତା ପ୍ରଶାନ୍ତ କୁମାର ପଣ୍ଡା, ଗଣେଶ ଚନ୍ଦ୍ର ଦୁବେ, ଡବ୍ଲ୍ୟୁଓ ସୂର୍ଯ୍ୟକାନ୍ତ ଭଏ, କୃଷି ଅଧିକାରୀ ସୁଧାଂଶୁ ଶେଖର ମେହେର, ବଡେନ ବ୍ଲକ ସଭାପତି ଉପେନ୍ଦ୍ର ପାଣିଗ୍ରାହୀ, ବ୍ଲକ ଅଷ୍ଟା ଉପସଭାପତି ଲଳିତ ସୁନାରୀ, ଆଇନଜୀବୀ ସଞ୍ଜୟ ବେହେରା, ପ୍ରାଥମିକ ଶିକ୍ଷକ ସଂଘ ସଭାପତି ପ୍ରସନ୍ନ ମାଝୀ, ଫରେଷ୍ଟର ସନ୍ତୋଷ ସୁନାନୀ ପ୍ରମୁଖ ମଞ୍ଚାସୀନ ଥିଲେ। ସଭା ପ୍ରାରମ୍ଭରେ ବୈଷ୍ଣବ ମେହେର ସମସ୍ତଙ୍କୁ ସ୍ୱାଗତ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ସରକାରଙ୍କ ନୂତନ ପେନ୍ସନ ଯୋଜନା କର୍ମଚାରୀଙ୍କ ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦେଉଥିବା ବେଳେ ପୁଣି ଥରେ ପୁରୁଣା ପେନ୍ସନ ଲାଗୁ ହେବା ଜରୁରୀ। ତେଣୁ ସମସ୍ତ ଏନ୍ପିଏସ୍ କର୍ମଚାରୀ ଏକଜୁଟ ହୋଇ ଦୃଢ଼ ସ୍ୱରରେ ନିଜ ଦାବିକୁ ଉପସ୍ଥାପନା କରିବା ଦରକାର ବୋଲି ଏ ଅବସରରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏନେଇ ବ୍ଲକ ସ୍ତରୀୟ କାର୍ଯ୍ୟକାରିଣୀ ପରିଷଦର ଗଠନ କରାଯାଇଥିବା ବେଳେ ପରିଷଦର ସଭାପତି ଭାବରେ ରାକେଶ ମିଶ୍ର, ଉପସଭାପତି ସୂର୍ଯ୍ୟକାନ୍ତ ଭଏ ଓ ଚିନ୍ମୟୀ ପାତ୍ର, ସାଧାରଣ ସମ୍ପାଦକ ବୈଷ୍ଣବ ମେହେର, ସହ ସମ୍ପାଦକ ସୁଧାଂଶୁ ଶେଖର ମେହେର ଓ ନୀଳିମା ଜେନା, କୋଷାଧ୍ୟକ୍ଷ ଭାବରେ ଖଗେଶ୍ୱର ନିଆଲଙ୍କୁ ଚୟନ କରାଯାଇଥିଲା। ସେହିଭଳି କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ସନ୍ତୋଷ ସୁନାନୀ, ଅରୁଣ ଯୋଶୀ, ଲଳିତ ସୁନାରୀ, ପରେଶନାଥ ପାଣିଗ୍ରାହୀ, ଭବେଶ ମେହେର, ରମେଶ ଚନ୍ଦ୍ର ମେହେରଙ୍କୁ ମନୋନୀତ କରାଯାଇଛି। କାର୍ଯ୍ୟକ୍ରମ ଆୟୋଜନରେ ପ୍ରକାଶ ଚନ୍ଦ୍ର ମେହେର, ରାଜେନ୍ଦ୍ର ପ୍ରସାଦ ଖମାରୀ, ସାନୁର୍ଯ୍ୟ ମେହେର, ଦୁର୍ଦାନ୍ତ ମେହେର, ନରେଶ ମାଝୀ, ଗିରୀଶ ଶାହ, କୌଶିକ ଶାହ, ଆଶିଷ ଶାହ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ମହେଶ୍ୱର ଗୁଆଲ ଧନ୍ୟବାଦ ଦେଇଥିଲେ। ସିନାପାଲିରୁ ପତ୍ରବନ୍ଧୁ ବାଙ୍କ ରିପୋର୍ଟ, ସମୟ ଲାଇଭ୍।